ଆଜ୍ଞା, ଯେଉଁ ଜିନିଷ ବର୍ତ୍ତମାନ ଥୁଆ ହେଇଛି, ଏସବୁ ଖଣ୍ଡା ଦେଖନ୍ତୁ, ଏସବୁ ଜିନିଷ ଆଜି ପୂଜା ହେବ ମହାବୀରଙ୍କ ଆଗରେ।
ହଁ, ସେଇ ସିଧା ସିଧା ରାସ୍ତା।
ତ ବର୍ତ୍ତମାନ ମୁଁ ଅଛି ଏଠି ହିଞ୍ଜଳା ଜାଗାରେ। ବର୍ତ୍ତମାନ ଭିତରକୁ ଯିବା ଆଉ ଜାଗାଟି ବୁଲେଇବି ଆପଣମାନଙ୍କୁ, ତାଙ୍କ ମେମ୍ବରମାନଙ୍କ ସହିତ କଥାବାର୍ତ୍ତା ବି କରିବି। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ତ ବର୍ତ୍ତମାନ ମୁଁ ଅଛି ଆମର ହିଞ୍ଜଳା ଜାଗାରେ, ବାଲସେଇ ହିଞ୍ଜଳା ଜାଗାରେ। ଆଉ ବର୍ତ୍ତମାନ ସକାଳ ସମୟ ହେଇଛି ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଯେହେତୁ ପଣା ସଂକ୍ରାନ୍ତି, ତ ଜାଗାରେ ଧୀରେ ଧୀରେ କରିକି ଗହଳି ଲାଗୁଛି। ସବୁ ଜାଗା ମେମ୍ବରମାନେ ଆସୁଛନ୍ତି ବର୍ତ୍ତମାନ ଆଉ ପ୍ରିପାରେସନ୍ ସବୁ ଚାଲିଛି। ବର୍ତ୍ତମାନ ଆମର ଜାଗାର, ଆମ ସହିତ ଜାଗାର ମେମ୍ବର ଅଛନ୍ତି, ତ ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେବା ଆଉ ଜାଣିବା ଆମେ ପଣା ସଂକ୍ରାନ୍ତି କେମିତି ଜାଗାରେ କରାଯାଏ। ତ ସେଇ ବିଷୟରେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା। ତ ଚାଲନ୍ତୁ, ବର୍ତ୍ତମାନ କଥାବାର୍ତ୍ତା ହେବା। ବର୍ତ୍ତମାନ ଏଇ ଜାଗାରେ ଅଛି, ଏଇଠି ଦେଖନ୍ତୁ, ଜାଗାରେ, ହିଞ୍ଜଳା ଜାଗାରେ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଯେଉଁ ଆମେ ଆଜି ପଣା ସଂକ୍ରାନ୍ତି ଯେହେତୁ ଜାଗା ଘର ଶ୍ରୀକ୍ଷେତ୍ର ସହିତ ଆମ ମନ୍ଦିର ସହିତ ପୁରା ଜଡ଼ିତ, ଆଉ ଆଜି ପଣା ସଂକ୍ରାନ୍ତିରେ ହିଞ୍ଜଳା ଜାଗାରେ କ'ଣ କ'ଣ ସବୁ ହୁଏ ସକାଳୁ, ସେଇ ବିଷୟରେ ଟିକେ ଆମକୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଓଡ଼ିଆ ନବବର୍ଷ, ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇଟା ଆମର ଜାଗା ଆଖଡ଼ାର ସଂସ୍କୃତି, ଜାଗା ଆଖଡ଼ା ପରମ୍ପରା। ଏଇସବୁ ପଣା ସଂକ୍ରାନ୍ତି ଯେଉଁଟାକୁ ଆମର ପୁରୀରେ ଜାଗା ଆଖଡ଼ା ମାନଙ୍କରେ ପାଳନ କରାଯାଏ। ଯେଉଁଦିନ କି ମହାପ୍ରଭୁଙ୍କର ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଏଥିସହିତ ଆମର ଜାଗାରେ ଯେଉଁ ଭେଣ୍ଡିଆମାନେ ଅଛନ୍ତି, ସେମାନେ ସବୁ କୁସ୍ତି କରନ୍ତି। ଏବଂ ବିଭିନ୍ନ ସମରକଳାରେ ବିଦ୍ୟା ଯେଉଁମାନେ ସବୁ ଶିଖିଥାନ୍ତି, ସେମାନେ ସବୁ ତରବାରୀ ଚାଳନ କରନ୍ତି। ଏବଂ ଆଜିକା ଦିନରେ ପ୍ରଥମ କୁସ୍ତି ଯିଏ ଶିଖିବା ପାଇଁ ଇଚ୍ଛୁକ କରେ, ସେ ଆଜିକା ଦିନରେ କୁସ୍ତି ଶିଖିପାରନ୍ତି।
ଆଚ୍ଛା, ତ ଆମେ ଯେମିତି କଥା ହେଉଛୁ, ଆଜି ହିଞ୍ଜଳା ଜାଗାରେ ଅଛୁ, ତ ଏଇ ଯେଉଁ ହିଞ୍ଜଳା ଜାଗା କେତେ ପୁରୁଣା ରହିବ, କେବେଠୁ ଏଇ ଜାଗା ଘର ତିଆରି ହେଇଥିଲା ଆଉ କ'ଣ ୟାର ରହିଥିଲା, ମାନେ ଇତିହାସ କ'ଣ ଅଛି ୟାର, ସେଇ ବିଷୟରେ ଆଜ୍ଞା କିଛି କୁହନ୍ତୁ।
ହିଞ୍ଜଳ ଜାଗା ଆଜ୍ଞା ପୁରୀର ବହୁତ ପ୍ରାଚୀନ ଜାଗା, ଯେଉଁଟାକି ଆମର ହିଞ୍ଜଳ ଜାଗା କହିଲେ ସାତସାହି ଆଖଡ଼ାରେ ଖୁବ୍ ପରିଚିତ। ଏବଂ ହିଞ୍ଜଳ ଜାଗାରେ ଯେଉଁ ପୋଖରୀ ଅଛି, ସେ ହିଞ୍ଜଳ ଜାଗାରେ ଆମର ରଜାଙ୍କର ଖଣ୍ଡା ଧୁଆ ଏବଂ ଖଣ୍ଡା ଧାରା ପୋଖରୀ ବୋଲି ମାନ୍ୟତା ପାଇଛି।
ଯେଉଁ ପୋଖରୀ ଦୁଇଟା ଅଛି?
ହଁ।
ଆଉ ତା ବିଷୟରେ ଆଉ ଟିକେ କ'ଣ, ମାନେ ସେଇଟା କ'ଣ କହିଲେ ଆଉ ଟିକେ?
ହିଞ୍ଜଳ ଜାଗାର ପୋଖରୀ ଯେଉଁ ଅଛି, ସେଇଟା ରଜାଙ୍କର ଖଣ୍ଡା ଧୁଆ ଏବଂ ଖଣ୍ଡା ଧାରା ପୋଖରୀ ବୋଲି ପୂର୍ବରୁ ଇତିହାସରେ ମାଦଳା ପାଞ୍ଜିରେ ବି ଲେଖା ଅଛି। ଏବଂ ବହୁତ ପୁରାତନ ଜାଗା ଇଏ।
ଆଜ୍ଞା, ଯେଉଁ ବର୍ତ୍ତମାନ ଜାଗା ଘରେ ରହିଛି, ଏଇ ଜାଗା ଘର ପ୍ରତିଷ୍ଠା କରିବାର କ'ଣ ଥିଲା, ମାନେ କ'ଣ ମୁଖ୍ୟ ରିଜିନ୍ ଥିଲା, ସେଇ ବିଷୟରେ ଆମକୁ କିଛି କୁହନ୍ତୁ।
ଶୁଣନ୍ତୁ, ଜାଗା ଘର ପ୍ରତିଷ୍ଠା କରିବାର ମୋଟୋ ଥିଲା, ପୁରୀରେ ସେତେବେଳେ ତ ଏତେ ସୈନ୍ୟବାହିନୀ ନଥିଲେ। ଏଇ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଜାଗା ଘର ସବୁ ସୃଷ୍ଟି ହୋଇଥିଲା। ଆଉ ଏଇ ଜାଗା ଘର ଭିତରେ ସବୁ ମଲ୍ଲବିଦ୍ୟା, ମଲ୍ଲଯୁଦ୍ଧ ଆଉ ସମରକଳା ବିଦ୍ୟା, ଏଇସବୁ ବିଦ୍ୟା ସବୁ ଶିକ୍ଷା କରିକି ଆଉ ବହୁତ ଥର ଯେଉଁ ଶ୍ରୀମନ୍ଦିର ଉପରକୁ ଆଟାକ୍ କରିଛନ୍ତି ମୋଗଲମାନେ, ସେଥିରୁ ରକ୍ଷା କରିବା ପାଇଁ ଏସବୁ ଜାଗା ଆଖଡ଼ା ସୃଷ୍ଟି କରାଯାଇଥିଲା।
ଆଚ୍ଛା, ତ ହିଞ୍ଜଳା ଜାଗାର ଇଷ୍ଟ କିଏ ଆଉ କେଉଁ କେଉଁ ଦେବାଦେବୀ ଏଇଠି ପୂଜା ପାଉଛନ୍ତି, ସେଇ ବିଷୟରେ କିଛି କୁହନ୍ତୁ।
ହିଞ୍ଜଳ ଜାଗାର ଇଷ୍ଟ ଦେଖିବାକୁ ଗଲେ ଆମର ହର ପାର୍ବତୀ। ହର ପାର୍ବତୀ ପରେ ଆମର ନୃସିଂହ ମହାପ୍ରଭୁ ଆସିଲେ। ବର୍ତ୍ତମାନ ନୃସିଂହ ମହାପ୍ରଭୁ ଆମ ଇଷ୍ଟ। ପ୍ରଥମେ ନୃସିଂହ ମହାପ୍ରଭୁ ଥିଲେ, ଏବେ ଦୁଇଟି ମନ୍ଦିର ସ୍ଥାପନ କରାଯାଇଛି ଏପଟେ, ଆମର ମହାବୀର ମନ୍ଦିର ଆଉ ଗୋଟେ ଶିବଙ୍କ ମନ୍ଦିର ସ୍ଥାପନ କରାଯାଇଛି।
ତ ଯେଉଁ ଆମେ ଯାହା ଶୁଣିବାକୁ ପାଇଛୁ ଆଜ୍ଞା, ହିଞ୍ଜଳା ଜାଗା ନୃସିଂହ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଆଉ ଯାତ୍ରାରେ ତାଙ୍କର ପୂଜା ମୁଖା ବି ବାହାରନ୍ତି। ଆଉ ଆପଣଙ୍କର କିଛି ଅନୁଭୂତି ଅଛି କି ମହାପ୍ରଭୁଙ୍କ ପାଖରେ, ସେଇ ବିଷୟରେ ଆମକୁ କିଛି କୁହନ୍ତୁ।
ମହାପ୍ରଭୁଙ୍କର ଦେଖନ୍ତୁ, ଏଇ ମହାପ୍ରଭୁ ହେଲା ଉଗ୍ର ନୃସିଂହ। ଉଗ୍ର ନୃସିଂହ ଆଉ ଲକ୍ଷ୍ମୀ ନୃସିଂହ ଭିତରେ ଫରକ ଅଛି। ଲକ୍ଷ୍ମୀ ନୃସିଂହ ହେଲେ ଟିକେ ଶାନ୍ତ। ଉଗ୍ର ନୃସିଂହ ଆମର ଇଏ ଟିକେ ନା ଉଗ୍ର ରୂପ। ଏଠି ପ୍ରତ୍ୟକ୍ଷ ଭାବରେ ଅଛନ୍ତି ସେ ଏବଂ ନୃସିଂହଙ୍କର ମହିମା ବହୁତ ଏଇ ଅନୁଷ୍ଠାନ ପ୍ରତି, ଅଞ୍ଚଳ ପ୍ରତି ଅଛି। ଏବଂ ସାହି ଯାତ୍ରାରେ ଏଇ ନୃସିଂହଙ୍କର ମେଢ଼, ପୂଜା ମୁଖା ମେଢ଼ ବି ଯାଇକି ଆମର ବନ୍ଧୁ ସାହିରେ କରେ। ସେଟା କରିବା ଭିତରେ ବି ନୃସିଂହ ମହାପ୍ରଭୁ ଯିଏ ବନ୍ଧାନ୍ତି ତାଙ୍କୁ ବିଜୟ ହୋଇଯାଆନ୍ତି। ବିଜୟ ହେଲା ପରେ ବିଭିନ୍ନ ପ୍ରକାର ପଣା ଦେଇକି ତାଙ୍କୁ ଶାନ୍ତ କରିକି ପୁଣି।
ତ ବର୍ତ୍ତମାନ ଆମେ ଅଛୁ ଯେଉଁଠି ମାଟି କୁସ୍ତି କରାଯାଏ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଜାଗାରେ ମାଟି କୁସ୍ତି କରାଯାଏ। ତ ଦେଖନ୍ତୁ, ଏଇଟା ପୁରା ପଣା ସଂକ୍ରାନ୍ତି ପାଇଁ ସବୁ ରେଡ଼ି ହେଇଛି। ଆଜ୍ଞା, ଏଇ ଯେଉଁ ମାଟି ଅଛି, ଯେଉଁ ମାଟି କୁସ୍ତି କରାଯାଏ, ଏଇ ମାଟି କୁସ୍ତି କେତେ ପ୍ରକାର ହୁଏ ଆଉ ମାନେ କ'ଣ କେମିତି ୟାର ପ୍ରୋସେସ୍ ଥାଏ ଏଇ ଜିନିଷ କରିବା ପାଇଁ?
ମାଟି ଶୁଣନ୍ତୁ, କୁସ୍ତି ପରମ୍ପରା ବହୁତ ପୁରାତନ ପରମ୍ପରା ଆମର ଶ୍ରୀକ୍ଷେତ୍ରରେ। ଏଇ ମାଟିରୁ ହିଁ କୁସ୍ତି ବିଦ୍ୟା ଶିକ୍ଷା କରିଥାନ୍ତି। ଆଉ ଯେଉଁଟାକି ଆଜିକା ଦିନରେ ଯେଉଁମାନେ ନୂଆ ନୂଆ ସବୁ ଛୋଟ ପିଲାମାନେ କୁସ୍ତି ବିଦ୍ୟା ଶିଖିବା ପାଇଁ ଇଚ୍ଛା କରିବେ, ସେଇ ମାଟିରେ ଆଗ କୁସ୍ତି ବିଦ୍ୟା ଶିକ୍ଷା କରିବେ। ତାପରେ ଆମର ବିଭିନ୍ନ ପ୍ରକାର ମ୍ୟାଟ୍ ଫ୍ୟାଟ୍ ଯେଉଁ ଅଛି, ସେ ମ୍ୟାଟ୍ ଉପରେ ସବୁ ଟେକ୍ନିକାଲ ସବୁ ଜିନିଷ ଗୁଡ଼ା ଶିଖିବେ।
ତ ଦେଖନ୍ତୁ।
ହାରା କରାଯାଉଛି।
ଆଜ୍ଞା, ଯେଉଁ ବର୍ତ୍ତମାନ ଆମେ ସେପଟେ ଦେଖୁଛୁ, ଯେଉଁ ଜିନିଷ ସବୁ ଥୁଆ ହେଇଛି, ଯେଉଁ ଖଣ୍ଡା ଥୁଆ ହେଇଛି, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ସେଠି କାହିଁ ଟଙ୍ଗଉଛି?
ଆଜ୍ଞା, ଯେଉଁ ଜିନିଷ ବର୍ତ୍ତମାନ ଥୁଆ ହେଇଛି, ଏସବୁ ଖଣ୍ଡା ଆଉ ଦେଖନ୍ତୁ, ଏସବୁ ଜିନିଷ ଆଜି ପୂଜା ହେବ ମହାବୀରଙ୍କ ଆଗରେ। ଏଇ ବିଷୟରେ ଆମକୁ କୁହନ୍ତୁ, ଏସବୁ କ'ଣ କ'ଣ ରହିଛି, ଏରା ସବୁ ଏହାଙ୍କ ନାଁ ସବୁ ଆମକୁ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଇଏ ହେଲା ପୁରୀର ବହୁତ ପ୍ରାଚୀନ ଜିନିଷ, ପ୍ରାଚୀନ ପରମ୍ପରା, ସମରକଳା ଯାହା କୁହାଯାଏ। ସେ ସମରକଳାର ସବୁ ଅସ୍ତ୍ରଶସ୍ତ୍ର ଏପଟେ ଥୁଆ ହେଇଛି। ଏଠି ଆମର ଥୁଆ ହେଇଛି ଢାଲ ଥୁଆ ହେଇଛି।
ଏଇଟା ଢାଲ?
ହଁ। ସିଲ୍ଡ ଯାହାକୁ କୁହନ୍ତି। ଏବଂ ତରୱାଲ ଥୁଆ ହେଇଛି।
ତଲୱାର।
ସେଠି ଆମର ଫାର୍ସା ଥୁଆ ହେଇଛି, କଟାରୀ ଛୁରୀ ଥୁଆ ହେଇଛି। ଏବଂ ଆମର ଡମ୍ବରୁ ବାଲାନ୍ସ ହୁଏ, ସେ ଡମ୍ବରୁ ବାଲାନ୍ସ ଥୁଆ ହେଇଛି। ଏଠି ଉର୍ମି ଫାଇଟ୍ ପାଇଁ ଜିନିଷ ଥୁଆ ହେଇଛି ସେଠି। ବିଭିନ୍ନ ପ୍ରକାର ଏଠି ବନାଟି ଥୁଆ ହେଇଛି, ସେଠି ଧୂପପଟା ଥୁଆ ହେଇଛି, ଏଠି ବାନାପଟା ଥୁଆ ହେଇଛି। ଆଉ ସେଠି ନିଜାମ ଥୁଆ ହେଇଛି। ଏଇ ବହୁତ ଏସବୁ ହେଲା ସମରକଳା ଜିନିଷ ସବୁ। ଏଇ ସବୁ ଆଜିକା ଦିନରେ ଏଇସବୁ ଜିନିଷକୁ ମହାବୀରଙ୍କ ପାଖରେ ପୂଜା ହେବା ପରେ ଆମର ଏଠୁ ମେଳ ବାହାରେ। ମେଳ ବାହାରିଲା ପରେ ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଆମର ବର୍ତ୍ତମାନ ଜାଗାକୁ ଆସେ। ଏଇ ଜାଗାରେ ଆଜି ପଣା ସଂକ୍ରାନ୍ତିରେ ପଣା ଭୋଗ ହୁଏ, ଛତୁଆ ଭୋଗ ହୁଏ। ଏ ପଣା ଛତୁଆ ମାନେ ଖାଇକି ଆଜି ଘରକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ବର୍ତ୍ତମାନ ତ ମୁଁ ଆପଣଙ୍କ ଜାଗା ଘର ବୁଲଉଛି ଆଉ ଆପଣଙ୍କ ସହିତ କଥାବାର୍ତ୍ତା କରିଲି ତାଙ୍କ ମେମ୍ବରଙ୍କ ସହିତ। ଦେଖନ୍ତୁ, ଏଇଟା ହେଉଛି ପୁରା ଜାଗା ଘର ଆଉ ଏଇଟା ହେଉଛି ଜାଗାର ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଏଇଠି ପୋଖରୀ, ଏଇଟା ଯେଉଁ ପୋଖରୀ ବିଷୟରେ କହୁଥିଲେ ସିଏ। ଆଉ ସେପଟେ ନାଗା ବାଜା ବାଜିଲାଣି ବର୍ତ୍ତମାନ।
ସିନ୍ଦୁର ଧରିକି ସବୁଥିରେ ମରା ହବ।
ନିଜାମ ପାଇଁ ଗୋଟେ ବାଉଁଶଟା ତାକୁ ଖିଲ ହବ, ସେ ନାରାୟଣ ସେଇଟା କାଢ଼ି।
ବାଉଁଶଟା ଆଇଲା ଯେ ବାଉଁଶଟା ଗୋଟେ ଇଏ ହବ କ'ଣ?
ଆରେ ଇଏ ପୁଅ, ଟିକେ ଚୁଆଟା ଆଣିକି ଟିକେ ଚୁଆ ମାରିଦେ ସବୁଥିରେ।
ଗୋଟେ କିରୋସିନ ଗୋଳା ହବ।
ପିନ୍ଧି ପକା ସବୁ।
ବର୍ତ୍ତମାନ ମୁଁ ବାରବାଟୀ ଜାଗାରେ ଅଛି। ବର୍ତ୍ତମାନ ଆମେ ତାଙ୍କ ସହିତ, ତାଙ୍କ ମେମ୍ବରଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେବା ଆଉ ଆଜି ପଣା ସଂକ୍ରାନ୍ତି ବିଷୟରେ ଜାଣିବା, ଜାଗା ଘର ବିଷୟରେ ଜାଣିବା। ତ ବର୍ତ୍ତମାନ ଚାଲନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟଟି।
ମୋ ନାଁ ହେଉଛି ରାମକୃଷ୍ଣ ପତିଆରୀ। ମୁଁ ବାରବାଟୀ ଜାଗାର ସଦସ୍ୟ।
ଆଜ୍ଞା, ଯେଉଁ ଏଇ ଯେଉଁ ଜାଗା ଘର ଅଛି ବାରବାଟୀ ଜାଗା, ଏଇ ଜାଗା ବିଷୟରେ କୁହନ୍ତୁ, କେବେ ଆଉ କେତେ ପୁରୁଣା ଏଇ ଜାଗା ଆମର ହେବ?
ଜଗନ୍ନାଥ ମନ୍ଦିରକୁ ନେଇକି ଆମର ଜାଗା ଆଖଡ଼ା। ଆପଣ ଜାଣୁଥିବେ କୋଉ ଭଳିଆ ବହୁତ ପୁରୁଣା ଆମର। ଆପଣ ଜାଣିଥିବେ, ବରିଷ୍ଠ ବରିଷ୍ଠ ସେବାୟତ ଏଇ ଜାଗାର ସମସ୍ତ ସଦସ୍ୟ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ତାପରେ ବି ସେଇ ସେଇମାନଙ୍କୁ କମିଟିରେ ହେଇକରି ଜାଗା ଅନୁଷ୍ଠାନ ଚାଲିଅଛି।
ମାନେ ଏଇ ଜାଗାଟି କେବେ ଆରମ୍ଭ ହେଇଥିଲା ବା ଏଇଠି ପ୍ରଭୁ କେମିତି କେତେବେଳେ ପ୍ରତିଷ୍ଠା?
1400 ଖ୍ରୀଷ୍ଟାବ୍ଦରେ ଯେତେ ଜଗନ୍ନାଥ ମନ୍ଦିର ଯେମିତି ଅଛି ଆରମ୍ଭ ହୋଇଛି। ଏସବୁ ସେବାୟତଙ୍କୁ ନେଇକରି ଜାଗା ଘର ବ୍ୟବସ୍ଥା ହେଇଛି। ଏଇଠି ମଲ୍ଲଯୋଦ୍ଧା ଏଇଠି ତୈୟାରୀ ହୁଅନ୍ତି। ପ୍ରତ୍ୟେକ ବର୍ଷ ଆଜିର ଦିନରେ ନୂତନ ଆମର ମହାବିଷୁବ ସଂକ୍ରାନ୍ତି ଯୋଗୁରୁ ଆଜିଠୁ ନୂଆ କାଛା, ପଣା, ଛତୁଆ ଖାଇକିରି ଆଜିଠୁ ପିଲାମାନେ ଆଜିଠୁ ସବୁ ତୈୟାରୀ ହୁଅନ୍ତି। ଯେ ତୈୟାରୀ ହୁଅନ୍ତି ଆଜିଠୁ ଆମର ଯେଉଁ ଛୋଟ ପିଲା ସମସ୍ତେ ଆଜି ଗୋଟେ ଆଜି ସମସ୍ତଙ୍କର ଭାଇଚାରାର ଯେମିତି ଆମର ସମସ୍ତେ ଗୋଟେ ପରମ୍ପରାର ଶୁରୁଆତ ହୁଏ। ଆଉ ଫିର୍ ବି ରହିଲା, ଛୋଟ ଛୋଟ ପିଲାଙ୍କୁ ଆଜିଠୁ ହିଁ ଲଙ୍ଗୁଟି ବାନ୍ଧନ୍ତି। ମାନେ ଆଜିଠୁ ହିଁ ଲଙ୍ଗୁଟି ବାନ୍ଧିଲେ ସେ ତାଙ୍କର ଜୀବନଶୈଳୀ ଆଗକୁ ଏଇଠୁ ହିଁ ବଢ଼ିଥାଏ।
ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖୁଛୁ ଏଠି ମାଟି କୁସ୍ତି ବର୍ତ୍ତମାନ କିଛି ଭିତରେ ହେବ। ଆଉ ଏ ବର୍ତ୍ତମାନ ସବୁ ଏଠି ଥୁଆ ହେଇଛି, ସବୁ ଇକ୍ୱିପମେଣ୍ଟ ସବୁ ଥୁଆ ହେଇଛି।
ଜାଗା ହିଁ ଆମର ମୁଖ୍ୟ ଭୂମିକା ତାର ନିଭାଉଛି ପ୍ରତ୍ୟେକ ଜାଗା ଖେଳ। ଆଜିଠୁ ହିଁ ଆମର ପଣା ସଂକ୍ରାନ୍ତି ଯେଉଁ ଛୋଟ ପିଲାମାନେ ତାଲିମ ନିଅନ୍ତି, ସେଇ ତାଲିମ ଯେଉଁ ନିଅନ୍ତି, ତାଲିମ ନେଇ ଆଜି ପଣା ସଂକ୍ରାନ୍ତି ଆଜିଠୁ ହିଁ ମଲ୍ଲଯୁଦ୍ଧରେ ଆରମ୍ଭ ହିଁ କରନ୍ତି। ନୂଆ କାଛା ସିନ୍ଦୁର ଲାଗି ମହାବୀରଙ୍କୁ ସିନ୍ଦୁର ଲାଗି କରନ୍ତି। ଆଉ ସେଇଠୁ ହିଁ ପଣା ପିଇକିରି ଆଜିଠୁ ହିଁ ଆମର ତାଲିମ ନେଇ ଶୁରୁଆତ କରନ୍ତି ଆଜିଠୁ।
ଆପଣଙ୍କ ଆଜି କାର୍ଯ୍ୟକ୍ରମ କ'ଣ ଅଛି ଜାଗା ମାନଙ୍କରେ ବା ମହାପ୍ରଭୁ କ'ଣ?
ଆଜି ଜାଗା ମାନଙ୍କରେ ଆଜି ମହାବୀର ଜୟନ୍ତୀରେ ଆଜି ମହାବୀରଙ୍କୁ ସୁନ୍ଦର ଲାଗି ହୁଏ। ଆଉ ପଣା, ମହାପ୍ରଭୁ ପଣା ଛତୁଆ, କିନ୍ତୁ ଯେହେତୁ ସୂର୍ଯ୍ୟଙ୍କର ତାପରେ ଛତୁଆ ହିଁ ପେଟ ଥଣ୍ଡା ଲାଗେ, ସେଇଥିପାଇଁ ମହାବୀରଙ୍କ ପାଖରେ ଛତୁଆ ଭୋଗ ଲାଗିକିରି ମହାପ୍ରଭୁ ଭୋଗ ଖାଆନ୍ତି। ଆଉ ଆମର ସଂକ୍ରାନ୍ତି ରାତିରେ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାଯାଏ। ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସି ମହାବୀରଙ୍କୁ ସମର୍ପଣ କରାଯାଏ।
ଠିକ୍ ଅଛି।
ତିନି ଜଣ ଏକାଠି ହବ।
ମାଟି ମୁଣ୍ଡ ନଗ ମାଟି।
ଆମେ ଯିବୁ ଆଉ।
ଯାଉନ ଟିକେ ନାକୁ ନଗଲେ ଆଉ ତ ଛୁଆ ଖାଲି ପଠେଇଦେଲେ କେମିତି ହବ? ତମେ ଯାଇକି ସିନା ଶିଖେଇବ, ଆଉ ଛୁଆ କଣ ଶିଖିବେ କାଠୁ?
ଛାଡ଼ିଦିଆ କଲେ ଛାଡ଼ିଦବ, ଆଉ ସେ ବାଡ଼ି ପାରିବନି। ଛାଡ଼ନି। ହଁ।
ଏ ପଡ଼ିବ
ସବୁ କରିବ।
ହେଲା କହିଲେ କିନ୍ତୁ
ଧର, ଏ ଧର ବସନ୍ତ।
ମୁଁ ଆଉ ପଚାରିନି।
ଠିଆ ସେଠି। ହଁ, କଣ କହୁଛନ୍ତି? ଠିଆ ହଉନ।
ପିଲେ ସମସ୍ତେ ଟିକେ ଏଇଠିକି ପଳେଇ ଆସ, ଏପଟକୁ ପଳେଇ ଆସ। ପିଲେ ସେପଟୁ ପଳେଇ ଆସ, ଏପଟକୁ ଟିକେ
ଏପଟକୁ ଆସ ଟିକେ, ଏପଟକୁ।
କର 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 କର, ଏ ମଝିକି ଆସ।
ତମେ ଟିକେ ଇଆଡ଼ି ଇଆଡ଼ି ଇଆଡ଼ି।
ମଝିକି ମଝିକି ଆସ, ଇଆଡ଼ିକି।
ଥାଉ ଥାଉ, ଉଠ ଉଠ।
ତଳେ ପକନି, ଦେଖିକିରି।
ଭିଡ଼ିଓ କଥା ରତିଆ ମତେ ସେ ଛାଡ଼ିବ।
ହଁ, ସେଇ ସିଧା ସିଧା ରାସ୍ତା। ଭିଡ଼ି ଗୋଡ଼ାରେ ବସ।
ଭାଇ ଆସିଗଲାଣି, ମୁଁ ତମକୁ ଅପେକ୍ଷା କରୁଥିଲି ତ।
ଇଆଡ଼ିକି ଇଆଡ଼ିକି ଆସ।
ଆସ ଚିପିଲେ।
ହଁ, ଭିଟି ଗୋଡ଼ରେ, ଭିଟି ଗୋଡ଼ରେ ପସାର, ଗୋଡ଼ରେ।
ଆସୁନ,
ଇଆଡ଼େ ଇଆଡ଼େ ସାଙ୍ଗ, ଆସ୍ତେ ଆସ୍ତେ।
ଟିକେ ସବୁ ଏପଟକୁ ଡାକି।
ଏ ଚେନ୍ କରେ, ଚେନ୍ଟା କେତେ?
ହଁ, ଚେନ୍ଟା କାଟିଦିଅ।
ଚେନ୍ଟା
ତଳେ ପଡ଼େନି, ଉପରେ ଉପରେ କର। ଏ ପୁଅ ଯା, ଏ ପୁଅ, ଏ ପୁଅ, ଧର ଧର, ଧରିବ, ଧର, ସମ ଧର, ଧରିବ, ଆସ୍ତେ ଆସ୍ତେ।
ହଁ, ମୁଁ ଅଛି ନା। ପିଲାମାନଙ୍କ ଜିନିଷ ଆଉ ପିଲାମାନେ କହିବେ ନା।
ଚାલો ଚାଲୋ।
ଆସ୍ତେ ଆସ୍ତେ।
ହଁ।
କିଛି ନୁହେଁ, ବାଡ଼ିକି ବସି କର। ହଁ, କର। ନୋଇକି ନୋଇକି ନୋଇକି।
ନା।
ଛାଡ଼ ନା, ଦେଖ, ଛାଡ଼ ନା, ଏ ଛାଡ଼ ନା। ମଝିକୁ ଯା, ମଝିକୁ। ହଁ, ଧର। ଏ ଫିଙ୍ଗି ନା, ଫିଙ୍ଗି ନା। ହଁ, କର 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 କର।
କଣ ହେଲା, କଣ ହେଲା? କିଛି ହେଇନି, କିଛି ହେଇନି।
କିଛି ହେଇନି। ଧ, ଏ ଧ ତାକୁ ଧ। ଆରେ ଧରୁନୁ।
ରୁଆ ନା, ରୁଆ ନା, କେତେ କରିବ?
ନା, ରୁଆ ନାଇଁ, ପକା ଦେବୁ।
ହଁ।
କିଛି ରାଗି କର, ରାଗି କର, ଧ। ଆ ଧ ଦେବୁ, ଧ।
ଧ।
ତା ଗୋଡ଼ରେ ପୁଅ, ଆ ଧ ଦେବୁ।
ତା ବାବା ଯେମିତି ଅଇତାରେ ଅଇତାରେ।
ନା ନା, ରୁଆ ନାଇଁ, ଭିଡି କର, ବେ ଲୋକ ଭିଡି କର, ଭିଡି କର। ସେପଟେ ସେପଟେ ନେଇ ଭିଡି କର, ଭିଡି କର, ଭିଡି ଧ ଧ। ହଁ, ପ୍ରଶାନ୍ତ ମାଡ଼ି ବସିଲୁ। ପ୍ରଶାନ୍ତ ତା କର, ତା ପ୍ରଶାନ୍ତ ଏଇ କର। ହଁ ହଁ, ଧ ଧ ଧ। ହଁ, ଛାଡ଼ ନା, ସିଏ ତ କୋଉ
ପ୍ରଶାନ୍ତ ମାଡ଼ ହେଇଯିବେ, ଥାଉ, ଛାଡ଼ିଦେ।
ନାଇଁ, ତାକୁ ମାରିବୁ।
ନାଇଁ ନାଇଁ, କଣ ମାଡ଼ ଗୋଟେ ଗୋଡ଼ଟା ପଡୁଛି, କଣ କହୁଛୁ?
ଦେ ଏପଟକୁ, ଉଠ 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 ଉଠ। ପ୍ରଶାନ୍ତ ସାଙ୍ଗେ କର କର। ଧ, ଗୋଡ଼ ଆଡ଼େ ଗୋଡ଼ ମାରେ, ସଖୀ ଭିତରେ ସଖୀ କର। ବେଲ ଧ, ବୁଲା ବୁଲା ଫିଙ୍ଗି ଛାଡୁଛି। ମଝିକା ମଝିକା ମଝିକି ଚାଲ।
ଏ ତଳେ କି ପଡ଼ନି, ତଳେ ପଡ଼ିବାରେ ଉଠି ସାଙ୍ଗେ ସାଙ୍ଗେ ଉଠିଯିବ, ହେଲା, ମାଡ଼ ହେଇଯିବ। ଟାଣ କଥା ନାହିଁ, ଇଏ କଣ ହେଲା, ପୁରା ହାଡ଼।
କର କର ପ୍ରସାଦ, ମାର ତାକୁ, ଝାଳ କାଢିଲୁ ତା ଦେହରୁ, ତା ଭିଡି ଗାଡ଼ି ଝାଳ କାଢ କଷିକି। କର, ପଳଉଛୁ କଣ? ମାଡ଼ି।
Audio check check 1 2 3 4 5 6।
କର, ଏମିତି କଣ ଝାଡୁଛୁ କଣ ତୁ? କହ ତାକୁ।
Hello, audio check 1 2 3 4।
ଆସୁ ମଝିକା ଆସୁ, ଏ ଆସୁ ମଝି।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ କୁସ୍ତି ହେଉଛି ଆଉ ଜାଗା ଘରେ ପରିଶ୍ରମ ପତ୍ର ସବୁ ହୁଏ, ଏଇ ପରିଶ୍ରମ ପତ୍ର କେମିତି ସବୁ ହୁଏ, କେମିତି ସବୁ ଏଇ ଯେଉଁ କୁସ୍ତି ବର୍ତ୍ତମାନ ହେଉଛି, ସେଇ ବିଷୟରେ ଟିକେ କିଛି କୁହନ୍ତୁ ଆମକୁ।
ଛୋଟ ଛୋଟ ପିଲାମାନଙ୍କର ବର୍ତ୍ତମାନ ଜାଗା ଆଖଡ଼ା ଆସିବାର ହେଲା ବହୁତ ହେଲା ଏକୁ ଅବଦାନ। ଆଉ ହେଲା ଛୋଟ ଛୋଟ ପିଲାମାନେ ଆସିକି ଜାଗା ଆଖଡ଼ାରେ ବର୍ତ୍ତମାନ ଗୋଟେ କୁସ୍ତିବୃତ୍ତି କରନ୍ତି, ବର୍ତ୍ତମାନ କୁସ୍ତିବୃତ୍ତି ଶିକ୍ଷା କରନ୍ତି। ତାଙ୍କର କୁସ୍ତିବୃତ୍ତି ଶିକ୍ଷା ପାଇଁ କରି ବହୁତ ସାରା ଗୁରୁ ୟା ଭିତରେ ଅଛନ୍ତି। ବର୍ତ୍ତମାନ ଆସିକି ତାଙ୍କ ସେ ବର୍ତ୍ତମାନ ତାଙ୍କ ସାଙ୍ଗରେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରନ୍ତି। ଶିକ୍ଷା ଗ୍ରହଣ କରିକି ସିଏ ବର୍ତ୍ତମାନ ସକାଳୁ ଆସନ୍ତି, ବର୍ତ୍ତମାନ ରନିଂ ଠାରୁ ଧରିକିରି ବର୍ତ୍ତମାନ ଏକ୍ସରସାଇଜ, ନିଜର ବଡି ହେଲ୍ଥ ଏକ୍ସରସାଇଜ କରନ୍ତି। ବର୍ତ୍ତମାନ କୁସ୍ତି ଠିକ୍ ବର୍ତ୍ତମାନ ରନିଂ ସବୁ ପ୍ରକାର କରିସାରିଲା ପରେ ବର୍ତ୍ତମାନ ତାଙ୍କର ଗୁରୁ ଥାଆନ୍ତି, ତାଙ୍କୁ ନେଇକିରି ବର୍ତ୍ତମାନ ନେଇକିରି ତାଙ୍କୁ ନେଇକିରି ବର୍ତ୍ତମାନ ମାଟି ହଉ, ବର୍ତ୍ତମାନ ଗଦି ହଉ, ତାଙ୍କୁ ବର୍ତ୍ତମାନ ଶିକ୍ଷା କୁସ୍ତିର କୁସ୍ତି ଭିତରେ ଶିକ୍ଷା ତାଙ୍କୁ କରାନ୍ତି। କରେଇକିରି ବର୍ତ୍ତମାନ ହେଲା ତାଙ୍କମାନଙ୍କୁ ତାଙ୍କମାନଙ୍କ ପଛରେ ଲାଗିକିରି ମାଜିକିରି ବର୍ତ୍ତମାନ କେମିତି କୁସ୍ତି ଭିତରେ କରିପାରିବେ ପିଲାମାନେ, ଆଗାମୀ ପିଢ଼ିକି ପିଲାମାନେ କେମିତି ବହୁତ ସାରା ବର୍ତ୍ତମାନ ନିଜର ଗୌରବ ହାସଲ କରିବେ, ଜାଗା ଆଖଡ଼ାର ଗୌରବ କରିବେ। ବର୍ତ୍ତମାନ ଏତିକି କହିକି ମୁଁ ଜୟ ଜଗନ୍ନାଥ ଶେଷ କରୁଛି।
ଆଜ୍ଞା, ଯେଉଁ ବର୍ତ୍ତମାନ ଆମେ ଯେଉଁ ଜାଗା ଘର ଦେଖୁଛୁ, ଯେଉଁ ପିଲା ଆସନ୍ତି, ତାଙ୍କ ଦିନଚର୍ଯ୍ୟା କେମିତି ରୁହେ ଜାଗା ଘର ଭିତରେ, ସେଇ ବିଷୟରେ କିଛି କୁହନ୍ତୁ।
କ'ଣ?
ଦିନଚର୍ଯ୍ୟା ମାନେ ଜାଗା ଘରର ଦିନଚର୍ଯ୍ୟା କେମିତି ରୁହେ, ସକାଳୁ କେମିତି ରୁହେ, ପିଲାମାନେ ଆସିକି କ'ଣ କରନ୍ତି ସକାଳୁ, ଆଉ ଦିନଚର୍ଯ୍ୟା ବିଷୟରେ କୁହନ୍ତୁ।
ଦିନବେଳା ସକାଳୁ ଆସିକି ସକାଳୁ ଆସିବେ, ଆସିକିରି ବର୍ତ୍ତମାନ ତାଙ୍କ ସେ ବର୍ତ୍ତମାନ କିଏ ଗୁରୁ ବି ନଥିଲେ ବି ନିଜେ ନିଜେ ଆସିକି ତାଙ୍କର ଯେଉଁ ସଂଗଠନ ରହି ଜାଗାରେ ପିଲାଙ୍କର କେତେ ଜଣ ପିଲା ଆସନ୍ତି, ତାଙ୍କ ସେ ଆସିବେ। ଆସିଲା ପରେ ଆଗ ସେ ରନିଂ କରନ୍ତି। ରନିଂ କରିସାରିଲା ପରେ କୁସ୍ତି ଭିତରକୁ ରନିଂ କରିସାରିଲା ପରେ ବର୍ତ୍ତମାନ ପିଟି ଦୁନିଆ ପିଟି କରନ୍ତି। ପିଟି କରିସାରିଲା ପରେ ବର୍ତ୍ତମାନ ହେଲା ୟାକୁ କରନ୍ତି କ'ଣ, କୁସ୍ତି କରନ୍ତି, କୁସ୍ତି ଏକ୍ସରସାଇଜ, କୁସ୍ତି ବୈଠକ କରନ୍ତି। କୁସ୍ତି ବୈଠକ କରିସାରିଲା ପରେ ତାଙ୍କ ଭିତରେ ବର୍ତ୍ତମାନ ହେଲା ମାନେ କ'ଣ କୁସ୍ତି ଜୋର ବାହାର କରନ୍ତି। ଜୋର ବାହାର କରିସାରିକିରି ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ନିଜେ କ୍ଲବ୍ ଘରେ ବସିକିରି ବର୍ତ୍ତମାନ ଝାଳ ଫାଳ ଶୁଖିଆ ଶୁଖି କରିସାରିଲା ପରେ ଏକ୍ସରସାଇଜ କରି ତାପରେ ଯାଆନ୍ତି। ବର୍ତ୍ତମାନ ଯାହା ସରବତ ହେଇଥିବ ତାକୁ ପିଆ ପିଇ କରନ୍ତି, ନିଜ ଶରୀର ପାଇଁ ହିତ ପାଇଁ ସରବତ ଏକ କରିକି ବର୍ତ୍ତମାନ ଜାଗାରେ ଯିଏ ଅନୁଷ୍ଠାନ ଯିଏ ଆମର ଜାଗାରେ ଯିଏ ବର୍ତ୍ତମାନ ଯିଏ ଇଷ୍ଟ ଦେବତା ତାଙ୍କୁ ଯାଇକିରି ଗାଧେଇ ପାଧେଇ ସାରି।
ଆଜ୍ଞା, ଜାଗାରେ ଇଷ୍ଟ କିଏ?
ଇଷ୍ଟ ଦେବତା ନୃସିଂହ ମହାପ୍ରଭୁ। ବାରବାଡ଼ି ଜାଗା ନୃସିଂହ ମହାପ୍ରଭୁ, ତାଙ୍କ ଜାଗାରେ ବର୍ତ୍ତମାନ ବାରବାଡ଼ି ଯାହା ଠାକୁରାଣୀ ଅଛନ୍ତି, ବାରବାଡ଼ି ଠାକୁରାଣୀ, ତାଙ୍କମାନଙ୍କୁ ଯାଇକି ବର୍ତ୍ତମାନ ଗାଧେଇ ପାଧେଇକି ନିଜର ଯାଇକି ଇଷ୍ଟ ଦେବତାଙ୍କୁ ଯାଇକି ମୁଣ୍ଡିଆଟେ ମାରନ୍ତି। ପ୍ରଭୁ ଶରୀର କେମିତି ସୁସ୍ଥ ରହୁ, ଆଗାମୀ କେମିତି ଆମର ଆମେ କେମିତି ବର୍ତ୍ତମାନ କୁସ୍ତି ଭିତରେ କେମିତି ଚମ୍ପିଆନ ହେଇକିରି କିଛି ସୁନାମ ଅର୍ଜନ କରି ଜାଗାର ସୁନାମ କରୁ, ଅର୍ଜନ କରୁ, ଆମେ ଏଇ ଜାଗା ଅନୁଷ୍ଠାନର ସୁନାମ ଅର୍ଜନ କରୁ, ସୁନା ଏ ଅନୁଷ୍ଠାନର ଗୌରବ କରୁ ଆଉ ଉପରେ ମୁଣ୍ଡିଆଟେ ମାରିକି ମହାପ୍ରଭୁ ନିଜର କାର୍ଯ୍ୟକ୍ରମ ଶେଷ କରନ୍ତି। ସେତିକି, ଧନ୍ୟବାଦ, ଜୟ ଜଗନ୍ନାଥ। ଏପଟେ ଆଗକୁ ଆସୁନୁ। ଭଲ ଭାବରେ ପକା। ହଁ, ପକା ପକା, ସେଇଠି ପକା, ପକା।
କହିଲେ ସବୁ ଠିକଠାକ ହେଇଯିବ ନା।
ବର୍ତ୍ତମାନ ମୁଁ ଥିଲି ବାରବାଟୀ ଜାଗାରେ, ଆପଣମାନଙ୍କୁ ଦେଖାଉଥିଲି ବାରବାଟୀ ଜାଗାରେ କେମିତି କୁସ୍ତି କସରତ ସବୁ ଚାଲିଛି, ପରିଶ୍ରମ ପତ୍ର କେମିତି ଚାଲିଛି ଆଜି ପଣା ସଂକ୍ରାନ୍ତିରେ। ଆଉ ତାଙ୍କ ମେମ୍ବରମାନଙ୍କ ସହିତ ବି କଥାବାର୍ତ୍ତା କରିଦେଲି, ବହୁତ ଭଲ ଲାଗିଲା। ଆଉ ଛୋଟ ଛୋଟ ପିଲା ଗୁଡ଼ା କୁସ୍ତି କରୁଛନ୍ତି, ସେଇଟା ଦେଖିକି ସବୁଠୁ ଭଲ ଲାଗିଲା। ଏତେ କମ୍ ବୟସରେ ଆସିକି ପରିଶ୍ରମ କରୁଛନ୍ତି, କୁସ୍ତି କରୁଛନ୍ତି। ତ ମାନେ ଆମେ କହିବାକୁ ଗଲେ ଆମ ଆଗାମୀ ପିଢ଼ି ଆମ କଲଚରକୁ ବଞ୍ଚିକି ରଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଜାଗାରେ ହିଁ ଅଛି। ଏଇଠି ବର୍ତ୍ତମାନ ସେପଟେ କୁସ୍ତି କସରତ ସବୁ ଚାଲିଛି। ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାକୁ, ଚାଲନ୍ତୁ ଯିବା, ଚାଲ।
ପଣା ସଂକ୍ରାନ୍ତି ଟିକେ ଭାଙ୍ଗ হয় ଆଜ୍ଞା।
ତ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଆମେ ଅଛୁ ଜାଗାରେ।
ବାଦାମ ପଡ଼ିବ, ମରିଚ ପଡ଼ିବ, ଗୁଜୁରାତି ପଡ଼ିବ, ଜାଇଫଳ ପଡ଼ିବ, ସବୁ ପଡ଼ିକି ଆଜ୍ଞା ବଟା ହୁଏ।
ଆଉ ଭାଙ୍ଗ ବର୍ତ୍ତମାନ ବଟା ହେଉଛି, ଦେଖନ୍ତୁ।
ଭାଙ୍ଗ ଟିକେ ପଣା ସଂକ୍ରାନ୍ତି ଆଜି ଆଉ।
ଇଏ ପୁରୀ ଭାଙ୍ଗ ଭାଇ।
ଆମ ଓଡ଼ିଆ ଭାଇଙ୍କର ନବବର୍ଷ ଆଜି ଆଉ। ସବୁ ଜାଗାରେ ଆଜ୍ଞା ଆଜି ପର୍ବ, ଜାଗାରେ କୁସ୍ତି ବିଦ୍ୟା ସବୁ ହୁଏ। ଆଜି ହେଲା ଆମ ଓଡ଼ିଆ ଭାଇଙ୍କର ନବବର୍ଷ ପଣା ସଂକ୍ରାନ୍ତି ଆଜ୍ଞା। ଛତୁଆ ଭୋଗ ହୁଏ, ପଣା ଭୋଗ ହୁଏ। ସବୁ କିଛି ଏମିତି ହୁଏ।
ଆଜ୍ଞା, ଯୋଉ ବର୍ତ୍ତମାନ ଆପଣ ଯୋଉ ଭାଙ୍ଗ ବାଟୁଛନ୍ତି, କେତେ ବର୍ଷ ବାଟିଲେଣି ଭାଙ୍ଗ ଜାଗା ଘରେ?
ଭାଙ୍ଗ?
ଜାଗା ଘରେ କେତେ ବର୍ଷ ଭାଙ୍ଗ ବାଟିଲେଣି?
ମୁଁ 55 ବର୍ଷ ଆଜ୍ଞା ବାଟିଲିଣି।
ମାନେ ଆପଣ କେତେ ବର୍ଷରୁ ଆସିଲେଣି ତାହେଲେ ଜାଗା ଘରକୁ?
ଜାଗାକୁ ଆଇଲିଣି 1970ରୁ ଆଜ୍ଞା।
70 ବର୍ଷରୁ ଆଇଲେଣି।
ହଁ।
ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ଭାଙ୍ଗ ବର୍ତ୍ତମାନ ବଟା ହେଉଛି, ଏଇ ଯୋଉ ଡେଲି କେତେବେଳେ ସବୁ ବଟା ଯାଏ ମାନେ?
ଡେଲି ଆଜ୍ଞା ମୁଁ ଦୋକାନ ସରିଲେ କେତେବେଳେ 10ଟାରେ ବାଟେ, କେତେବେଳେ 8ଟାରେ ବାଟେ, ଆଉ ପୁଣି ରାତିକି 9ଟାରେ ବାଟେ। ମୋତେ ଆଜ୍ଞା ନୃସିଂହ ମହାପ୍ରଭୁ କିଛି ରୋଗ ଦେଇନାହାନ୍ତି, ଏମିତିକା ମୁଁ ଚାଲିଛି ଆଜ୍ଞା।
ଆଜ୍ଞା, ଯୋଉ ବର୍ତ୍ତମାନ ଆମର ପରିଶ୍ରମ ପତ୍ର କରିସାରିଲା ପରେ ପିଲାମାନେ ଆସିକି କେତେବେଳେ ଯୋଉ ଭାଙ୍ଗ ପିଅନ୍ତି, ଭାଙ୍ଗର କ'ଣ ମାନେ ଆଡ଼ଭାଣ୍ଟେଜ କ'ଣ ପିଇଲେ, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଭାଙ୍ଗ ତ ସବୁ କରିବା ପୁରୁଣା ଲୋକମାନେ ସବୁ ପଳେଇଲେଣି ଆଜ୍ଞା। ଆଉ ଆଜିକାଲି ପିଲା ବେଶୀ ଭାଙ୍ଗରେ ନାହାନ୍ତି। ଏ କୁସ୍ତି ବିଦ୍ୟା କସରତ ଏଇସବୁ ଆଜ୍ଞା ସବୁ କରୁଛନ୍ତି ଆଉ।
ଆଜ୍ଞା, ବହୁତ ବହୁତ
ଯୋଡ଼ି ଇଏ ମଲ୍ଲ ସବୁ ଆଜ୍ଞା।
ଆଜ୍ଞା ଆଜ୍ଞା ମାନେ ପରିଶ୍ରମ ପତ୍ର ସରିଲା ପରେ ଆସିକି ଟିକେ ମାନେ ଭାଙ୍ଗ ପିଅନ୍ତି ନା କ'ଣ?
ସବୁ କରୁଛନ୍ତି ଜାଗାର ଉନ୍ନତି। ଆଜ୍ଞା।
ବୋଲେ ପରିଶ୍ରମ ପତ୍ର ସରିଲା ପରେ ଟିକେ ଭାଙ୍ଗ ପିଅନ୍ତି।
ଭାଙ୍ଗ ଟିକେ 2 ଓଳା ପିଏ ଆଜ୍ଞା।
ପିଇଲେ ଆଜ୍ଞା ମାନେ ପେଟ ଫେଟ ସବୁ ଥଣ୍ଡା ରୁହେ ଆଜ୍ଞା।
ଭାଙ୍ଗ ଟିକେ ପିଇକିରି ମନଟା ଟିକେ ପ୍ରଫୁଲ୍ଲ ରହେ, ମନଟା ଟିକେ ଆନନ୍ଦ ରହେ। ହଜମ ଟିକେ ହବ ଆଜ୍ଞା, ଏଇଆ ତ।
ଆଜ୍ଞା।